ପଶ୍ଚିମବଙ୍ଗରେ ଚାଲିଛି ରାଜନୈତିକ ପତିଆରା ପାଇଁ ଲଢ଼େଇ। ନୂଆ ଅବଶ୍ୟ ନୁହେଁ ପଶ୍ଚିମବଙ୍ଗ ପାଇଁ କଥା। ଏବେ କ'ଣ ଘଟଣା ଟିକେ ବୁଝିବା। ବିଜେପି ଟିଏମସି ମଧ୍ୟରେ ଚାଲିଛି ଅଘୋଷିତ ଯୁଦ୍ଧ। କେହି କାହାରିକୁ ଇଞ୍ଚେ ସ୍ପେସ୍ ଦେବାକୁ ବି ଚାହୁଁନାହାନ୍ତି। ଆରୋପ ପ୍ରତ୍ୟାରୋପର ଝଡ଼ରେ କମ୍ପୁଛି ରାଜ୍ୟ ରାଜନୀତି। ମମତା ସରକାରର ମନ୍ତ୍ରୀ ଥିବା ପାର୍ଥ ଚାଟାର୍ଜୀଙ୍କ ନାଁ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଆସିବା ପରଠାରୁ ଟିଏମସିକୁ ଘେରିଛି ବିଜେପି। ପରେ ଗୋତସ୍କରୀ ମାମଲାରେ ମମତାଙ୍କ ଘନିଷ୍ଠ ସହଯୋଗୀ ଅନୁବ୍ରତ ମଣ୍ଡଳକୁ ସିବିଆଇ ଗିରଫ କରିବା ପରେ ଟିଏମସି ଉପରେ ଜୋରଦାର ଆଟାକ୍ କରୁଛି ବିଜେପି। ସେହି ଟ୍ରେଣ୍ଡ ରବିବାର ଆସାନସୋଲ ପୌର ପରିଷଦର ଉପନିର୍ବାଚନରେ ବି ଦେଖିବାକୁ ମିଳିଛି। ଘଟଣା କ'ଣ ଥିଲା? ରବିବାର ଆସାନସୋଲ ପୌର ପରିଷଦର ୱାର୍ଡ ନମ୍ବର 6 ଆଉ ବନଗାଁର 14 ନମ୍ବର ୱାର୍ଡରେ ଉପନିର୍ବାଚନ ହୋଇଥିଲା। ଆସାନସୋଲରେ ୱାର୍ଡ ନମ୍ବର 6ରେ ମତଦାନ ଚାଲିଥିବା ବେଳେ ବିଜେପି ଟିଏମସି କର୍ମୀ ଧସ୍ତାଧସ୍ତି ହୋଇଥିଲେ। ଟିଏମସି କର୍ମୀ ବୁଥ୍ ରିଗିଂ କରୁଛନ୍ତି ବୋଲି ବିଜେପି ବିଧାୟକ ଲକ୍ଷ୍ମଣ ଧୁରୁଆ ଅଭିଯୋଗ ଆଣିଥିଲେ। ଲକ୍ଷ୍ମଣ ଧୁରୁଆଙ୍କ କହିବା କଥା, ଆମେ ଦେଖିବାକୁ ଆସିଥିଲୁ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି ନା ନାହିଁ, କିନ୍ତୁ ଟିଏମସି ସମର୍ଥକ ଆମ ଉପରେ ଆଟାକ୍ କରିଥିଲେ। ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ। ଧସ୍ତାଧସ୍ତି ଠେଲାପେଲା ଭିତରେ ଜଣେ ବିଜେପି କର୍ମୀଙ୍କ ମୁଣ୍ଡରେ ଆଘାତ ଲାଗିଛି, ମୁଣ୍ଡ ଫାଟି ଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ବଢ଼ିବାରୁ ସେଠାରେ ଉପସ୍ଥିତ ଥିବା ପୋଲିସ ହସ୍ତକ୍ଷେପ କରିଥିଲା। ଉଭୟ ପକ୍ଷର ଲୋକଙ୍କୁ ବୁଝାସୁଝା କରି ଅଲଗା କରିବାକୁ ପ୍ରୟାସ କରାଯାଇଥିଲା। ଆସାନସୋଲରେ ଆଜି ନିର୍ବାଚନ ପରେ ଜଣେ ନୂଆ କାଉନସିଲରଙ୍କ ନାଁ ଘୋଷଣା କରାଯିବ। ଏହି ୱାର୍ଡରୁ ଟିଏମସି କାଉନସିଲର ସଞ୍ଜୟ ଚକ୍ରବର୍ତ୍ତୀ ଇସ୍ତଫା ଦେବା ପରେ ଉପନିର୍ବାଚନ ଆବଶ୍ୟକତା ପଡ଼ିଥିଲା। ଏହି ଆସନ ପାଇଁ ଟିଏମସି ବିଧାନ ଉପାଧ୍ୟାୟଙ୍କୁ ପ୍ରାର୍ଥୀ କରିଥିଲା। ସିପିଆଇଏମ୍ ଏ ଆସନ ପାଇଁ ସୁଭାଶିଷ ମଣ୍ଡଳଙ୍କୁ ପ୍ରାର୍ଥୀ କରିଥିଲା। ବିଜେପି ଶ୍ରୀଦୀପ ଚକ୍ରବର୍ତ୍ତୀଙ୍କୁ ପ୍ରାର୍ଥୀ କରିଥିଲା। କଂଗ୍ରେସରୁ ସୋମନାଥ ଚାଟାର୍ଜୀ ମଇଦାନକୁ ଓହ୍ଲାଇଥିଲେ। ସେଭଳି ବନଗାଁରେ ଟିଏମସି କାଉନସିଲର ଦିଲ୍ଲୀପ ଦାସଙ୍କ ନିର୍ବାଚିତ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଥର ଟିଏମସି ସେହି ଆସନ ପାଇଁ ପାପାଇ ରାହାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଅରୂପ କୁମାର ପାଲ, ସିପିଆଇଏମ୍ ପକ୍ଷରୁ ଟ୍ରେଡ୍ ୟୁନିୟନ ନେତା ଧୃତିମାନ ନିର୍ବାଚନରେ ମଇଦାନକୁ ଓହ୍ଲାଇଥିଲେ। କଂଗ୍ରେସ ପକ୍ଷରୁ ଟକ୍କର ଦେଇଛନ୍ତି ପ୍ରଭାସ ପାଲ। ଏବଂ ଏସବୁ ଘଟଣା ଭିତରେ ଆଜିର ଏ ସ୍ଥିତି ଦେଖିଲା ପରେ ଏ ଅନୁମାନ କରିହେବ ଯେ ବୁଥ୍ ରିଗିଂ ଅଭିଯୋଗ ତ ଗୋଟେ କଥା ଥିଲା, କିନ୍ତୁ ତା ଭିତରେ ଏ ଯେଉଁ ଘଟଣା ସାମ୍ନାକୁ ଆସୁଛି, ମୁହାଁମୁହିଁ ହେଉଛନ୍ତି ଅଘୋଷିତ ଯୁଦ୍ଧ ଟିଏମସି ଏବଂ ବିଜେପି ମଧ୍ୟରେ। ବେଙ୍ଗଲରେ ଟିଏମସି ବିଜେପି ନେତା ପୁଣି ମୁହାଁମୁହିଁ ହୋଇଛନ୍ତି। ଆସାନସୋଲର ମ୍ୟୁନିସିପାଲିଟି ନିର୍ବାଚନ ବେଳେ ଦେଖିବାକୁ ମିଳିଥିଲା ବେଳେ ଘଟଣା, ଦୁଇ ଦଳ ନେତାଙ୍କ ମଧ୍ୟରେ ମାରପିଟ ହେଇଥିଲା। ବୁଥ୍ କ୍ୟାପଚରିଂକୁ ନେଇ ଦୁଇ ଦଳ ନେତାଙ୍କ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ହେଇଥିବା ଦେଖିବାକୁ ମିଳିଥିଲା। ଦେଖନ୍ତୁ ରିପୋର୍ଟ। ବେଙ୍ଗଲରେ ଟିଏମସି ବିଜେପି ନେତା ପୁଣି ମୁହାଁମୁହିଁ। ଆସାନସୋଲରେ ମ୍ୟୁନିସିପାଲିଟି ଉପନିର୍ବାଚନ ବେଳେ ବୁଥ୍ କ୍ୟାପଚରିଂକୁ ନେଇ ଦୁଇ ଦଳ ନେତାଙ୍କ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ହୋଇଥିବା ଦେଖିବାକୁ ମିଳିଛି। ତୃତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କ୍ଷମତାକୁ ଆସିବା ପରେ ଏବଂ ବେଙ୍ଗଲରେ ବିଜେପି ବିରୋଧୀ ଦଳର ଭୂମିକା ଆସିବା ପରେ ଏଭଳି ପରିସ୍ଥିତି ବାରମ୍ବାର ଦେଖିବାକୁ ମିଳିଛି। ଶାସକ ତୃଣମୂଳ କଂଗ୍ରେସ ଓ ବିରୋଧୀ ଦଳ ବିଜେପି ମଧ୍ୟ ଏଭଳି ମାରପିଟ ହାଣକାଟ ଲଗାତାର ଭାବେ ଜାରି ରହିଛି। ରବିବାର ସକାଳେ ଆସାନସୋଲର ସ୍ଥାନୀୟ ନଗର ନିଗମ ଉପନିର୍ବାଚନ ପାଇଁ ମତଦାନ ଚାଲିଥିବା ବେଳେ ଏଭଳି ଏକ ଘଟଣାର ପୁନରାବୃତ୍ତି ଘଟିଛି। ବିଜେପିର ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ଧରୁଆ ଅଭିଯୋଗ କରିଛନ୍ତି ଯେ ଶାସକ ତୃଣମୂଳ କଂଗ୍ରେସର କିଛି ନେତା, କର୍ମୀ ଓ ଗୁଣ୍ଡା ପ୍ରଥମେ ମତଦାନରେ ବିଭ୍ରାଟ କରିବାକୁ ଉଦ୍ୟମ କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ବୁଥରେ ମତଦାନ ଠିକ୍ଠାକ୍ ହେଉଛି କି ନାହିଁ ସେ ଦେଖିବାକୁ ଆସିଥିଲେ, କିନ୍ତୁ ଟିଏମସି ସମର୍ଥକ ଆଉ ଗୁଣ୍ଡା ବିଧାୟକ ସ୍ୱପ୍ନ ମଜୁମଦାର ଓ ବିଜେପିର ମହିଳା ସମର୍ଥକଙ୍କୁ ମାରପିଟ କରିଥିଲେ।
एकदम शांति प्रिय ढंग से वोट हो रहा है। अपने मन से वोटर वोट दे रहे हैं।
किनका पल्ला भारी लग रहा है?
देखो भाई, आपको मैं बताना चाहता हूँ, विधानसभा के चुनाव में हम खड़े थे, चुनाव जीते हैं। यहाँ से कारपोरेशन का चुनाव में 5100 से हमने ये वार्ड में लीड किया है। एमपी के चुनाव में भी हम जीते हैं। तो पलड़ा तो मेरा ही भारी है और कोई पार्टी दिखाई नहीं दे रहा है।
বিধায়ক যিনি আছেন তিনি বাইরের, তিনি 153, 154 নম্বর বুথে বসে আছেন। বীরভূম থেকে গুন্ডা বাহিনী কাল রাত থেকে এসে পরে পুলিশের সাহায্য নিয়ে ভোট লুট করছেন। আমাদের এজনকে বের করে দেওয়া হয়েছে। আমরা এখানে পাশে দাঁড়িয়ে আছি, আমাদের কোনো পয়সা চলে যান। আর যারা গুন্ডামি করছে, ভোট লুট করছে, বিধায়ক বসে আছেন, বলার ক্ষমতা নেই, তৃণমূলের দালাল পুলিশ। তাই বলতে এসছে, সাবধান হয়ে যান, কারণ আমরা কিন্তু এরকম থাকবো না।
ସେପଟେ ଶାସକ ଟିଏମସିର ପ୍ରାର୍ଥୀ ପାପେୟା ରାହା କହିଛନ୍ତି, ୱାର୍ଡ ନମ୍ବର 14ରେ ମତଦାନ ଆରମ୍ଭ ହେଉ ହେଉ ବିଜେପି ବିଧାୟକ ଅଶୋକ କୀର୍ତ୍ତନିଆ ବାହାର ଲୋକଙ୍କୁ ଆଣି ମତକେନ୍ଦ୍ରରେ ପଶିଥିଲେ। ଏହାପରେ ହିଁ ଉଭୟ ଗୋଷ୍ଠୀ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ବିଜେପି ବାହାରୁ ଭଡ଼ାଟିଆ ଗୁଣ୍ଡାଙ୍କୁ ଆଣି ବୁଥ୍ କ୍ୟାପଚରିଂ କରିବା ପାଇଁ ଉଦ୍ୟମ କରୁଥିଲା ବୋଲି ସେ ଅଭିଯୋଗ ଆଣିଛନ୍ତି। କିନ୍ତୁ ଟିଏମସି ପ୍ରାର୍ଥୀଙ୍କ ଅଭିଯୋଗକୁ ବିଜେପି ବିଧାୟକ ଅଶୋକ କୀର୍ତ୍ତନିଆ ଖଣ୍ଡନ କରିଛନ୍ତି।
বেড়ালা গ্রাম থেকে শুরু করেছিলাম, বেড়ালা গ্রামে দুটো হয়ে গেল, দেখলাম এখানেও এখন ভোট চলছে, ঘন্টা দুয়েক হলো তো।
ঠিক আছে, মানুষ স্বতঃস্ফূর্তভাবে ভোট দিচ্ছে।
ରବିବାର ଆସାନସୋଲ ନଗର ନିଗମର 6ଟି ୱାର୍ଡରେ ମତଦାନ ହେଉଥିଲା, କିନ୍ତୁ 14 ନମ୍ବର ୱାର୍ଡରେ ସ୍ଥିତି ଗମ୍ଭୀର ହୋଇଥିଲା। ଏହି ୱାର୍ଡ ଅତି ସମ୍ବେଦନଶୀଳ ବୁଥ୍ ହୋଇଥିବାରୁ ସୁରକ୍ଷା ମଧ୍ୟ କଡ଼ାକଡ଼ି ହୋଇଥିଲା। ଏହା ସତ୍ତ୍ୱେ ୱାର୍ଡରେ ବିଜେପିର ବିଧାୟକଙ୍କ ଉପସ୍ଥିତିକୁ ନେଇ ଟିଏମସି ସହ୍ୟ କରିପାରିନଥିଲା। ବିଧାୟକ ଭୋଟରକୁ ପ୍ରଭାବିତ କରୁଥିବା ମଧ୍ୟ ଟିଏମସି ଅଭିଯୋଗ ଆଣିଛି। ସକାଳୁ ସକାଳୁ ମତଦାନ ଆରମ୍ଭ ହେବା ପରେ ପରେ ହିଁ ଦୁଇ ଦଳ ଭିତରେ ହଙ୍ଗାମା ହୋଇଥିଲା। ଏହି ୱାର୍ଡରେ କର୍ପୋରେଟର ଥିବା ଟିଏମସିର ଦିଲ୍ଲୀପ ଦାସଙ୍କ ମୃତ୍ୟୁ କିଛି ମାସ ତଳେ ହୋଇଥିଲା। ତାଙ୍କ ମୃତ୍ୟୁ ପାଇଁ ଏବେ ଏଠାରେ ଉପନିର୍ବାଚନ ହୋଇଛି। ତେବେ ତୃଣମୂଳ କଂଗ୍ରେସ ଏଥର ପାପାଇ ରାହାଙ୍କୁ ପ୍ରାର୍ଥୀ କରି ମଇଦାନକୁ ଓହ୍ଲାଇଛି। ଅନ୍ୟପକ୍ଷରେ ବିଜେପି ଅରୁଣ ପାଲଙ୍କୁ ପ୍ରାର୍ଥୀ କରିଛି। ସେପଟେ ସିପିଆଇ ଶ୍ରମିକ ନେତା ତ୍ରତମାନଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ପ୍ରଭାସ ପାଲଙ୍କୁ ପ୍ରାର୍ଥୀ କରିଛି। ତେବେ ଅସଲରେ ଏଠାରେ ଶାସକ ଟିଏମସି ଓ ବିଜେପି ମଧ୍ୟରେ ଘମାସାନ ଲଢ଼େଇ ଚାଲିଛି। ଟିଏମସି ପାଇଁ ଏ ୱାର୍ଡ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ବିଜେପି ଏ ୱାର୍ଡକୁ ଛଡ଼େଇ ନେବାକୁ ଉଦ୍ୟମ କରୁଛି। ତେଣୁ ଦୁଇ ଦଳ ମଧ୍ୟରେ ଲଢ଼େଇ ଜୋରଦାର ହୋଇଛି। ତେବେ ଏଭଳି ଘଟଣା ବେଙ୍ଗଲ ରାଜନୀତିରେ କିଛି ନୂଆ କଥା ନୁହେଁ। ଖାସ କରି ମମତା ବାନାର୍ଜୀ ତୃତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ବେଙ୍ଗଲର ଶାସନ ଭାର ନେବା ପରେ ଓ ଏହା ପୂର୍ବରୁ ଦୁଇ ଦଳ ମଧ୍ୟରେ ହିଂସା ମଧ୍ୟ ଜାରି ରହିଛି, ଯାହା ଥମିବାର ନାଁ ନେଉନି। Bureau report, news 7। ୟା ଭିତରେ ଟିଏମସି ଲିଡର ଅନୁବ୍ରତ ମଣ୍ଡଳଙ୍କ ଅଡୁଆ ବଢି ଯାଇଛି। କଣ ପାଇଁ ଅଡୁଆ ବଢିଛି ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କାହିଁକି ଅନୁବ୍ରତ ମଣ୍ଡଳ ଟିଏମସିର କଂଗ୍ରେସ ନେତା, ଟିଏମସି ତୃଣମୂଳ କଂଗ୍ରେସର କାହିଁକି ତାଙ୍କ ଅଡୁଆ ବଢିଲା? ତୃଣମୂଳ କଂଗ୍ରେସ ନେତା ଅନୁବ୍ରତ ମଣ୍ଡଳଙ୍କ ରିମାଣ୍ଡ ବଢିଲା, ରିମାଣ୍ଡ ଅବଧି ବଢିଛି। 4 ଦିନ ଲାଗି ରିମାଣ୍ଡ ଅବଧି ବଢାଇଛନ୍ତି ଆସାନସୋଲର ସିବିଆଇ କୋର୍ଟ, ତାଙ୍କ ରିମାଣ୍ଡ ଅବଧି ବଢାଇଛନ୍ତି। ଅନୁବ୍ରତ ମଣ୍ଡଳ ତଦନ୍ତରେ ସହଯୋଗ କରୁନଥିବା ସିବିଆଇ କୋର୍ଟକୁ ଜଣାଇଛନ୍ତି, ଫଳରେ ତାଙ୍କ ରିମାଣ୍ଡ ଅବଧି ବଢିଛି। ଅଧିକ ପଚରାଉଚରା ଲାଗି 4 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ସିବିଆଇ ଏବଂ ଆବେଦନ ବଢିଛି। 11 ତାରିଖରେ ଅନୁବ୍ରତଙ୍କୁ ଗିରଫ କରିଥିଲା ସିବିଆଇ, ତାପରେ ରିମାଣ୍ଡରେ ସେ ଥିଲେ ଏବଂ ତୃଣମୂଳ କଂଗ୍ରେସର ବୀରଭୂମ ଜିଲ୍ଲା ସଭାପତି ହେଉଛନ୍ତି ଅନୁବ୍ରତ ମଣ୍ଡଳ। ଗୋ ତସ୍କରୀ ତାଙ୍କ ନାଁରେ ମାମଲା ରହିଥିଲା। ଗୋଚାଲାଣ ଅଭିଯୋଗରେ ସିବିଆଇ ତାଙ୍କୁ ଗିରଫ କରିଥିଲା, ତାଙ୍କ ନାଁ ସାମ୍ନାକୁ ଆସିଥିଲା ଏବଂ ଏସବୁ କେସ୍ କଲା ପରେ ବର୍ତ୍ତମାନ ତାଙ୍କ ରିମାଣ୍ଡ ଅବଧି ବଢିଛି ଏବଂ ଅଡୁଆରେ ବର୍ତ୍ତମାନ ଅନୁବ୍ରତ ମଣ୍ଡଳ ଅଡୁଆରେ ଅଛନ୍ତି।